ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତୃତୀୟ ପର୍ଯ୍ୟାୟ ପରୀକ୍ଷାରେ ଭାରତ ବାୟୋଟେକ୍ର କୋଭାକ୍ସିନ୍ 77.8% ଫଳପ୍ରଦତା ପ୍ରଦର୍ଶନ କରିଛି। କୋଭିଡ-19 ଟିକା କୋଭାକ୍ସିନ୍ ନିରାପଦ ଏବଂ ଫଳପ୍ରଦ ବୋଲି ଅନ୍ତିମ ପର୍ଯ୍ୟାୟ ପରୀକ୍ଷା ଶେଷ କରି ଶନିବାର ଦିନ ଭାରତ ବାୟୋଟେକ୍ ଘୋଷଣା କରିଛି। ନିର୍ମାତାଙ୍କ ଘୋଷଣା ଅନୁସାରେ କୋଭାକ୍ସିନ୍ ଲକ୍ଷଣଯୁକ୍ତ କୋଭିଡ-19 କ୍ଷେତ୍ରରେ 77.8% ଫଳଦାୟକ ହୋଇଥିବା ଦେଖାଯାଇଛି। ଏହି ସ୍ୱଦେଶୀ ଟିକା ସାଂଘାତିକ ଲକ୍ଷଣଯୁକ୍ତ କୋଭିଡ-19 ସଂକ୍ରମଣ କ୍ଷେତ୍ରରେ 93.4% ଏବଂ ଡେଲ୍ଟା ଭେରିଏଣ୍ଟ ଭାବେ ସୁପରିଚିତ ସାର୍ସ କୋଭ 2 B.1.617.2 କ୍ଷେତ୍ରରେ 63.6% ଫଳପ୍ରଦ ହୋଇଥିବା ଜଣାପଡ଼ିଛି। ସେହିପରି ଲକ୍ଷଣହୀନ କୋଭିଡ-19 ସଂକ୍ରମଣ କ୍ଷେତ୍ରରେ କୋଭାକ୍ସିନ୍ 63.6% ସୁରକ୍ଷା ଯୋଗାଇ ଦେଉଥିବା କଥା ତୃତୀୟ ପର୍ଯ୍ୟାୟ ତଥ୍ୟ ବଳରୁ ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, 24 ଘଣ୍ଟା ମଧ୍ୟରେ ଦେଶରେ 44,111 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 738। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 44,000ରୁ କିଛି ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 700ରୁ ସାମାନ୍ୟ ଅଧିକ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 44,111 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 738 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,05,02,362 ଓ ମୃତ୍ୟୁ ସଂଖ୍ୟା 4,01,050ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 57,477 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 2,96,05,779ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,95,533। ପରବର୍ତ୍ତୀଟି ହେଲା, ଜୁଲାଇ 19ରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ, ଅଗଷ୍ଟ 13ରେ ଶେଷ ହେବାର ସମ୍ଭାବନା। ସଂସଦର ମୌସୁମୀ ଅଧିବେଶନ ଜୁଲାଇ 19ରୁ ଆରମ୍ଭ ହୋଇ ଅଗଷ୍ଟ 13ରେ ଶେଷ ହେବାର ସମ୍ଭାବନା ରହିଥିବା କଥା ଶୁକ୍ରବାର ଦିନ ଲୋକସଭା ରିପୋର୍ଟରୁ ଜଣାପଡ଼ିଛି। ଶୁକ୍ରବାର ଦିନ ଜାରି ହୋଇଥିବା ଲୋକସଭାର ଉକ୍ତ ରିପୋର୍ଟରେ ଉଲ୍ଲେଖ ଅଛି ଯେ 2021 ଜୁଲାଇ 19 ତାରିଖ ସୋମବାର ଦିନ ସପ୍ତଦଶ ଲୋକସଭାର ଷଷ୍ଠ ଅଧିବେଶନ ଆରମ୍ଭ ହେବ। ସରକାରୀ ବ୍ୟାପାରର ଜରୁରୀ ପରିସ୍ଥିତିକୁ ଚାହିଁ ଏହି ଅଧିବେଶନ 2021 ଅଗଷ୍ଟ 13 ତାରିଖ ଶୁକ୍ରବାର ଦିନ ଶେଷ ହେବାର ସମ୍ଭାବନା ରହିଛି। ରାଜ୍ୟସଭା କହିଛି ଯେ ନୂଆଦିଲ୍ଲୀରେ 2021 ଜୁଲାଇ 19 ତାରିଖ ଦିନ ରାଷ୍ଟ୍ରପତି ରାଜ୍ୟସଭା ଅଧିବେଶନ ଡକାଇଛନ୍ତି। ପରିସ୍ଥିତିକୁ ଚାହିଁ 2021 ଅଗଷ୍ଟ 13 ତାରିଖ ଶୁକ୍ରବାର ଦିନ ଏହି ଅଧିବେଶନ ଶେଷ କରିବା ଲାଗି ସମୟ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2917 ଜଣ କରୋନା ପଜିଟିଭ ଚିହ୍ନଟ, ଖୋର୍ଦ୍ଧାରୁ ସର୍ବାଧିକ 549। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2917 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1677 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 1240 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 549 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 86, ବାଲେଶ୍ୱର 237, ବରଗଡ଼ 22, ଭଦ୍ରକ 163, ବଲାଙ୍ଗୀର 7, ବୌଦ୍ଧ 19, କଟକ 422, ଦେବଗଡ଼ 5, ଢେଙ୍କାନାଳ 77, ଗଜପତି 6, ଗଞ୍ଜାମ 21, ଜଗତସିଂହପୁର 119, ଯାଜପୁର 218, ଝାରସୁଗୁଡ଼ା 8, କଳାହାଣ୍ଡି 21, କନ୍ଧମାଳ 13, କେନ୍ଦ୍ରାପଡ଼ା 79, କେଉଁଝର 75, ଖୋର୍ଦ୍ଧା 549, କୋରାପୁଟ 55, ମାଲକାନଗିରି 59, ମୟୂରଭଞ୍ଜ 165, ନବରଙ୍ଗପୁର 19, ନୟାଗଡ଼ 96, ନୂଆପଡ଼ା 8, ପୁରୀ 132, ରାୟଗଡ଼ା 53, ସମ୍ବଲପୁର 22, ସୋନପୁର 12, ସୁନ୍ଦରଗଡ଼ 48 ଓ ଷ୍ଟେଟପୁଲରୁ 101 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 9,19,026 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 8,84,262 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 30,557 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ମହୁଲ ଫୁଲ ବିକ୍ରି କରି ପାଠ ପଢିବା ପାଇଁ ମୋବାଇଲ କିଣିଲେ ସୀମା। ସୀମା ମାଡ଼କାମୀ, ବୟସ 15 ବର୍ଷ, ମାଲକାନଗିରି ନିକଟସ୍ଥ ସତୀଗୁଡ଼ା ସରକାରୀ ଏସ୍ଏସ୍ଡି ବାଳିକା ବିଦ୍ୟାଳୟରେ ଦଶମ ଶ୍ରେଣୀର ଛାତ୍ରୀ। ମାଲକାନଗିରି ବ୍ଲକର ତଣ୍ଡାପାଲି ଗ୍ରାମର ମୁକା ମାଡ଼କାମୀଙ୍କ ଦ୍ୱିତୀୟ କନ୍ୟା ହେଉଛନ୍ତି ସୀମା। ବାପା ମୁକା ଜଣେ ଚାଷୀ। ମୁକାଙ୍କର ତିନୋଟି ଝିଅ ରହିଛନ୍ତି। ବଡ଼ ଝିଅ ପୂଜା ଦଶମ ଶ୍ରେଣୀ ପାଠ ପଢି ଆର୍ଥିକ ଅଭାବରୁ ଅଧାରୁ ପାଠ ଛାଡ଼ିଦେଲେ। ସୀମାର କିନ୍ତୁ ପାଠ ପଢିବାର ପ୍ରବଳ ଆଗ୍ରହ। ସେ ଆଗକୁ ଆହୁରି ପାଠ ପଢିବାକୁ ଚାହୁଁଛନ୍ତି। ତୃତୀୟ ଝିଅ ଲିଜା ପଞ୍ଚମ ଶ୍ରେଣୀର ଛାତ୍ରୀ। ପାଠ ପଢିବାର ଇଚ୍ଛା ଶକ୍ତି ଥିଲେ ଉପାୟ ଆପେ ଆପେ ଆସେ, ଯାହା ଗରିବ ଆଦିବାସୀ ଝିଅ ସୀମା ପୂରଣ କରି ଦେଖାଇଛନ୍ତି। ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଉଦାହରଣ ସାଜିଛନ୍ତି। ସୀମାର ପିଲାଟି ଦିନରୁ ପାଠ ପଢ଼ିବାର ପ୍ରବଳ ଆଗ୍ରହ ଆଜି ତାକୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପହଞ୍ଚାଇଛି। ଆଗକୁ ମଧ୍ୟ ନିଜର ପାଠପଢ଼ା ଜାରି ରଖିବେ ବୋଲି ସୀମା କହିଛନ୍ତି। ତେବେ ସୀମାକୁ କିନ୍ତୁ ପାଠ ପଢ଼ିବା ପାଇଁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡୁଛି। ବାପା ମୁକାଙ୍କର ମାତ୍ର 1 ଏକର ଜମିରେ ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଆର୍ଥିକ ଅନାଟନ ଦେଇ ପରିବାର ଗତି କରୁଛି। ପରବର୍ତ୍ତୀଟି ହେଲା, ଜୁନର ଅଭାବୀ ବର୍ଷା ଭରଣା କରିବ ଜୁଲାଇ। 12ରେ ଦକ୍ଷିଣ ଓଡ଼ିଶାରେ ଲଘୁଚାପ ବର୍ଷା। ଜୁଲାଇରେ ଓଡ଼ିଶା ସମେତ ଭାରତରେ ମୌସୁମୀ ବର୍ଷା ସ୍ୱାଭାବିକ ରହିବ। ଜୁଲାଇର ପ୍ରଥମ 2 ସପ୍ତାହ ରାଜ୍ୟରେ ଭଲ ବର୍ଷା ହେବ। ତେଣୁ ଆସନ୍ତା ସପ୍ତାହରୁ ଚାଷ କାର୍ଯ୍ୟ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହେବ। ଉତ୍ତର ଓଡ଼ିଶାରେ ସ୍ୱାଭାବିକ କିମ୍ବା କମ୍ ବର୍ଷା ହେବାକୁ ଥିବାବେଳେ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ସ୍ୱାଭାବିକ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅପରପକ୍ଷେ ଆସନ୍ତା 12 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ରାଜ୍ୟରେ ଆସନ୍ତା 10 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ। ତେଣୁ ରାଜ୍ୟରେ ଜୁନରେ ହୋଇଥିବା ଅଭାବୀ ବର୍ଷାକୁ ଏହି ଲଘୁଚାପ ବର୍ଷା ଭରଣା କରିବ ବୋଲି ଅନୁମାନ କରାଯାଉଛି। ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, ଆସନ୍ତା 11 ତାରିଖ ଆଡ଼କୁ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଅଧିକ ଘନୀଭୂତ ହୋଇ 12 ତାରିଖ ଆଡ଼କୁ ଏକ ଲଘୁଚାପ ସୃଷ୍ଟି ହେବ। ଫଳରେ 10 ତାରିଖଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ପରବର୍ତ୍ତୀଟି ହେଲା, ହୋଟେଲ ଶିଳ୍ପରେ 500 କୋଟିର କ୍ଷତି। 90% ହୋଟେଲ କର୍ମଚାରୀ ଛଟେଇ ହୋଇ ଘରେ ବସିଛନ୍ତି। 2019 ମସିହାରେ ଫନିର ତାଣ୍ଡବ, 2020ରେ କରୋନା କଷଣ ପୁରୀ ପର୍ଯ୍ୟଟନ ଶିଳ୍ପକୁ ସମ୍ପୂର୍ଣ୍ଣ ଦୋହଲାଇ ଦେଇଛି। ବିଶେଷ କରି ପର୍ଯ୍ୟଟକଙ୍କୁ ନେଇ ଗଢ଼ି ଉଠିଥିବା ହୋଟେଲ ଓ ଆତିଥ୍ୟ ଶିଳ୍ପକୁ କରୋନା ମାଡ଼ି ମକଚି ପକାଇଛି। ପୁରୀର ଶିଳ୍ପ ଜଗତ କହିଲେ ହୋଟେଲକୁ ବୁଝାଏ। ମୋଟାମୋଟି ଭାବେ ଏହା ପୁରୀ ସହରର ପ୍ରମୁଖ ଆର୍ଥିକ ମେରୁଦଣ୍ଡ। ହୋଟେଲ କ୍ଷେତ୍ର ଯୋଗୁଁ ପୁରୀରେ 10,000 ବ୍ୟକ୍ତିଙ୍କ ପରିବାରର ଚୁଲି ଜଳେ। ଏବେ କିନ୍ତୁ ପ୍ରାୟ 90% ହୋଟେଲ ସେମାନଙ୍କ 90% କର୍ମଚାରୀଙ୍କୁ ଛଟେଇ କରିଦେଇଛନ୍ତି। ପ୍ରଥମ ଲହରର କଷ୍ଟ ପ୍ରଶମିତ ନ ହେଉଣୁ ଦ୍ୱିତୀୟ ଲହର ହୋଟେଲ ମାଲିକଙ୍କ ମୁଣ୍ଡରେ ଚଡ଼କ ପକାଇଛି। ପ୍ରଥମ ଲହରର 8 ମାସ ମଧ୍ୟରେ ପୁରୀ ହୋଟେଲ ଶିଳ୍ପ 1000 କୋଟିର କ୍ଷତି ସହିଥିଲା। ଦ୍ୱିତୀୟ ଲହରର ଗତ 3 ମାସ ମଧ୍ୟରେ ପ୍ରାୟ 500 କୋଟି ଟଙ୍କାର କ୍ଷତି ହୋଇସାରିଲାଣି ବୋଲି ହୋଟେଲ ମାଲିକମାନେ କହୁଛନ୍ତି। ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ଆଗମନରେ ସେମାନେ କିଛିଟା ରୋଜଗାର କରି ସ୍ଥିତି ସଜାଡ଼ିଥାନ୍ତେ। ମାତ୍ର ଭକ୍ତଶୂନ୍ୟ ରଥଯାତ୍ରା ନିଷ୍ପତ୍ତି ସେ ପ୍ରକାର ସମ୍ଭାବନା ଉପରେ ପାଣି ପକାଇ ଦେଇଛି। ପରବର୍ତ୍ତୀଟି ହେଲା, ସାମ୍ନାକୁ ଆସିଲା ସରକାରୀ ସ୍କୁଲର ସତ। ହାଇସ୍କୁଲ ପରେ 24% ଛାଡୁଛନ୍ତି ପାଠ। ଦେଶର ଡ୍ରପ୍ ଆଉଟ୍ ତୁଳନାରେ ଓଡ଼ିଶା ବହୁ ଆଗରେ। ହାଇସ୍କୁଲ ଶିକ୍ଷା ପରେ ରାଜ୍ୟର 24% ଛାତ୍ରଛାତ୍ରୀ ପାଠ ଛାଡୁଛନ୍ତି। ଖାଲି ହାଇସ୍କୁଲ ସ୍ତରରେ ନୁହେଁ, ଉଚ୍ଚ ପ୍ରାଥମିକ ସ୍ତରରେ ବି ଡ୍ରପ୍ ଆଉଟ୍ରେ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ବହୁ ଆଗରେ ରହିଛି। ଉଚ୍ଚ ପ୍ରାଥମିକ ସ୍ତରରେ ଏହି ହାର 4.3% ରହିଛି। 2019-20 ଶିକ୍ଷାବର୍ଷ ଆଧାରରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ସଦ୍ୟତମ ରିପୋର୍ଟରେ ଏଭଳି ତଥ୍ୟ ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆସିଛି। କିନ୍ତୁ ଆଶ୍ୱସ୍ତିର ବିଷୟ ହେଲା, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ସ୍ଥିତି 0.9% ଭଲ ଅଛି। ପ୍ରକାଶିତ ଏହି ରିପୋର୍ଟ ଅନୁଯାୟୀ ଦେଶରେ ପ୍ରାଥମିକ ଶିକ୍ଷା ପରେ 1.5%, ଉଚ୍ଚ ପ୍ରାଥମିକରେ 1.8% ଓ ହାଇସ୍କୁଲରେ 17.3% ପିଲା ଅଧାରୁ ପାଠ ଛାଡୁଛନ୍ତି। ପରବର୍ତ୍ତୀଟି ହେଲା, ଅଧିକ ଡାଲି ରଖିବା ମନା, ଷ୍ଟକ୍ ସୀମା ଧାର୍ଯ୍ୟ ହେଲା। ଡାଲି ଦାମକୁ ନିୟନ୍ତ୍ରଣ ମଧ୍ୟକୁ ଆଣିବା ଲାଗି କେନ୍ଦ୍ର ସରକାର ଆଜି ଡାଲିର ଷ୍ଟକ୍ ସୀମା ଧାର୍ଯ୍ୟ କରିଛନ୍ତି। ଏଥିପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିଷ୍ପତ୍ତିକୁ ତତ୍କାଳ ଭିତ୍ତିରେ ଆଜିଠାରୁ ଲାଗୁ କରାଯାଇଛି। ମୁଗ ଡାଲିକୁ ବାଦ୍ ଦେଇ ଅନ୍ୟ ସବୁ ପ୍ରକାର ଡାଲି ପାଇଁ ଆସନ୍ତା ଅକ୍ଟୋବର 31 ପର୍ଯ୍ୟନ୍ତ ଷ୍ଟକ୍ର ସୀମା ଧାର୍ଯ୍ୟ କରାଯାଇଛି। ପାଇକାରୀ ବିକ୍ରେତାମାନେ ନିଜ ପାଖରେ ଅତି ବେଶୀରେ 200 ଟନ୍ ଡାଲି ରଖିପାରିବେ। କୌଣସି ଗୋଟିଏ ପ୍ରକାର ଡାଲି 100 ଟନ୍ରୁ ଅଧିକ ରଖିପାରିବେନି। ଖୁଚୁରା ବିକ୍ରେତାମାନେ 5 ଟନ୍ରୁ ଅଧିକ ଡାଲି ନିଜ ପାଖରେ ରଖିପାରିବେନି। ସେହିପରି ଡାଲି ପ୍ରକ୍ରିୟାକରଣ କରୁଥିବା ମିଲ୍ଗୁଡ଼ିକ ପୂର୍ବ 3 ମାସର ଉତ୍ପାଦନ କିମ୍ବା ବାର୍ଷିକ ଉତ୍ପାଦନ କ୍ଷମତାର 25%ରୁ ଅଧିକ ଡାଲି ନିଜ ପାଖରେ ରଖିପାରିବେନି ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀଟି ହେଲା, ଚିଲିକା ଭିତରକନିକାରେ ଭାସିବ ନୂଆ ଡଙ୍ଗା, ପର୍ଯ୍ୟଟକ ସାଉଁଟିବେ ନିଆରା ଅନୁଭବ। ପର୍ଯ୍ୟଟନ ସ୍ଥଳୀରେ ନୌବିହାର କରିବାକୁ ଆଉ ପୁରୁଣା କାଠ ଡଙ୍ଗାରେ ଯିବାକୁ ପଡ଼ିବନି। ତାହାର ସ୍ଥାନ ନେବ ଆଧୁନିକ ଡଙ୍ଗା। ଫାଇବର ଗ୍ଲାସ ରେନଫୋର୍ସଡ ପ୍ଲାଷ୍ଟିକ ଡଙ୍ଗାରେ ବସି ପର୍ଯ୍ୟଟକ ନୌବିହାରର ମଜା ନେବେ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଦୁଇ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଚିଲିକା ଓ ଭିତରକନିକାରେ ଡଙ୍ଗା ବଦଳାଇବାକୁ ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକମାନେ ଏହି ସୁବିଧା ପାଇବାର ସମ୍ଭାବନା ରହିଛି। ଓଡ଼ିଶା ପର୍ଯ୍ୟଟନ ନୀତି 2020ରେ ଥିବା ବ୍ୟବସ୍ଥା ଅନୁଯାୟୀ ଡଙ୍ଗା ବଦଳାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 2025 ସୁଦ୍ଧା ଏ ବାବଦରେ 24 କୋଟି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀଟି ହେଲା, ବଡ଼ଦାଣ୍ଡରେ ଥିବା ଘର ଛାତରୁ ରଥଯାତ୍ରା ଦେଖିବା ମନା। ଘରେ ରହି ରଥଯାତ୍ରା ଦେଖିପାରିବେ ଭକ୍ତ। ଛାତ ଉପରେ ରଥଯାତ୍ରା ଦେଖିବା ମନା। ପୂର୍ବ ନିଷ୍ପତ୍ତିରେ ପରିବର୍ତ୍ତନ କଲା ଜିଲ୍ଲା ପ୍ରଶାସନ। ଚଳିତ ବର୍ଷ ବଡ଼ଦାଣ୍ଡରେ ଥିବା ଘରର ଛାତରୁ ରଥଯାତ୍ରା ଦେଖିବା ଉପରେ କଟକଣା ଲଗାଯାଇଛି। ଭକ୍ତ କେବଳ ଘରେ ରହି ମହାପ୍ରଭୁଙ୍କ ଦର୍ଶନ ସହ ରଥଯାତ୍ରା ଦେଖିପାରିବେ। କିନ୍ତୁ ଘରର ସଦସ୍ୟଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ଯେପରି ଘରକୁ ନ ଆସନ୍ତି, ତାହାର ସର୍ଭେ କରାଯିବ। ଏହାସହ ରଥଯାତ୍ରା ବେଳେ ସମଗ୍ର ବଡ଼ଦାଣ୍ଡରେ ଜାରି ହେବ 144 ଧାରା। ବଡ଼ଦାଣ୍ଡରେ ଥିବା ହୋଟେଲରେ ସର୍ଭେ କରି ପର୍ଯ୍ୟଟକଙ୍କୁ ଖାଲି କରାଯିବ। ପୂର୍ବ ନିଷ୍ପତ୍ତିରେ ପରିବର୍ତ୍ତନ ନେଇ ସୂଚନା ଦେଲେ ଜିଲ୍ଲାପାଳ ସମର୍ଥ ବର୍ମା। ଆଗାମୀ ଜୁଲାଇ 12 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଆଜି ଆସିପାରେ ଏସ୍ଓପି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ହେବ ରଥଯାତ୍ରା। ପରବର୍ତ୍ତୀଟି ହେଲା, ଆସନ୍ତା ସପ୍ତାହରେ ମୋଦି କ୍ୟାବିନେଟର ସମ୍ପ୍ରସାରଣ ସମ୍ଭାବନା। ମନ୍ତ୍ରିମଣ୍ଡଳରେ ନୂଆ ମୁହଁକୁ ମିଳିପାରେ ସ୍ଥାନ। ଓଡ଼ିଶା ନେତାଙ୍କ ନାଁକୁ ନେଇ ଚର୍ଚ୍ଚା। ଆସନ୍ତା ସପ୍ତାହରେ ମୋଦିଙ୍କ କ୍ୟାବିନେଟର ସମ୍ପ୍ରସାରଣ ହେବା ସମ୍ଭାବନା ରହିଛି। ମନ୍ତ୍ରିମଣ୍ଡଳରେ କେତେକ ନୂଆ ସାଂସଦକୁ ସାମିଲ କରାଯାଇପାରେ। ଆଉ କିଛି ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ ହେବା ସମ୍ଭାବନା ମଧ୍ୟ ରହିଛି। ଆସନ୍ତା ବର୍ଷ 5ଟି ରାଜ୍ୟରେ ହେବାକୁ ଥିବା ନିର୍ବାଚନକୁ ଆଖିରେ ରଖି ନୂଆ ଚେହେରାକୁ ମୋଦି ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଦୁଇଟି ପର୍ଯ୍ୟାୟରେ କ୍ୟାବିନେଟ ସମ୍ପ୍ରସାରଣ ହେବ। ଜୁଲାଇ 7 ତାରିଖ ପୂର୍ବରୁ କ୍ୟାବିନେଟର ପ୍ରଥମ ସମ୍ପ୍ରସାରଣ ଓ ସଂସଦର ମୌସୁମୀ ଅଧିବେଶନ ପରେ ଦ୍ୱିତୀୟ ସମ୍ପ୍ରସାରଣ ହେବା ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ଓଡ଼ିଶାର ମିଶନ ଅକ୍ସିଜେନ ନ୍ୟାସନାଲ ଜିଓଗ୍ରାଫିରେ ନବୀନଙ୍କୁ ପ୍ରଶଂସା। ଅନ୍ତର୍ଜାତୀୟ ଚ୍ୟାନେଲ ନ୍ୟାସନାଲ ଜିଓଗ୍ରାଫିରେ ନବୀନଙ୍କୁ ପ୍ରଶଂସା। ସଂକ୍ରମଣ ସଙ୍କଟରେ ସାରା ଦେଶକୁ ସଞ୍ଜୀବନୀ ବାଣ୍ଟିଛି ଓଡ଼ିଶା। ସଙ୍କଟ ମୋଚକ ସାଜିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନାର ଦ୍ୱିତୀୟ ଲହରରେ ବିଭିନ୍ନ ରାଜ୍ୟରେ ଅକ୍ସିଜେନ ସଙ୍କଟ ଦେଖାଦେଇଥିବା ବେଳେ ଓଡ଼ିଶା ସରକାର ଅକ୍ସିଜେନ ବାଣ୍ଟି ବହୁ ମୂଲ୍ୟବାନ ଜୀବନ ବଞ୍ଚାଇଛନ୍ତି। ଗତ 2 ମାସ ମଧ୍ୟରେ 17 ରାଜ୍ୟକୁ 31,255 ମେଟ୍ରିକ୍ ଟନ୍ ଅକ୍ସିଜେନ ଯୋଗାଇ ଦିଆଯାଇଛି, ଯେଉଁଥିପାଇଁ ଆଜି ଅନ୍ତର୍ଜାତୀୟ ଚ୍ୟାନେଲରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରାଯାଇଛି। ବାତ୍ୟା ୟାସ୍ ସମୟରେ ମଧ୍ୟ ଅକ୍ସିଜେନ ଯୋଗାଣ ଅବ୍ୟାହତ ରହିଥିଲା। ଓଡ଼ିଶା ବାତ୍ୟା ସହ ଲଢୁଥିବା ବେଳେ ବି ଭୁଲି ନଥିଲା ମାନବିକତା। କରୋନା ଯୁଦ୍ଧ କେବଳ ରାଜ୍ୟ ଭିତରେ ସୀମିତ ନଥିଲା। ସାରା ଦେଶକୁ ଅକ୍ସିଜେନ ଯୋଗାଇ ରାଷ୍ଟ୍ରନାୟକ ସାଜିଛନ୍ତି ନବୀନ। ପରବର୍ତ୍ତୀଟି ହେଲା, ସନ୍ତରଣରେ ଅଲିମ୍ପିକ୍ସ ଯୋଗ୍ୟତା ମାନା ପ୍ରଥମ ଭାରତୀୟ ମହିଳା। ୟୁନିଭର୍ସିଟି କୋଟାରେ ଟୋକିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିବେ ବୋଲି ଭାରତୀୟ ସନ୍ତରଣ ମହାସଂଘ ସୂଚନା ଦେଇଛି। ସେ 100 ମିଟର ବ୍ୟାକ୍ ଷ୍ଟ୍ରୋକରେ ଭାଗ ନେବେ। ଫଳରେ ଆଗାମୀ ଟୋକିଓ ଅଲିମ୍ପିକ୍ସରେ ସେ ପ୍ରଥମ ମହିଳା ଏବଂ ତୃତୀୟ ଭାରତୀୟ ସନ୍ତରଣକାରୀ ଭାବେ ଅଂଶଗ୍ରହଣ କରିବେ। ତାଙ୍କ ପୂର୍ବରୁ ନିକଟରେ ଅଲିମ୍ପିକ୍ସ ଯୋଗ୍ୟତା ସମୟ ଏ ଲେଭେଲ ଛୁଇଁଥିବା ଶ୍ରୀହରି ନଟରାଜନ ଓ ସାଜନ ପ୍ରକାଶ ଟୋକିଓ ଟିକଟ ହାସଲ କରିଥିଲେ। ମାନା ଯୋଗ୍ୟତା ଅର୍ଜନ କରିବା ପରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ ପୁଣି 45 କରୋନା ସଂକ୍ରମିତଙ୍କ ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 45 କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ ଏହି 45 ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 9 ଜଣ ଅଛନ୍ତି। ଏହାଛଡ଼ା ବରଗଡ଼ ଓ କଟକରୁ 5 ଜଣ ଲେଖାଏଁ, ଢେଙ୍କାନାଳରୁ 4, କୋରାପୁଟ, ସମ୍ବଲପୁର, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ରୁ 3 ଲେଖାଏଁ, ନୟାଗଡ଼ ଓ ପୁରୀରୁ 2 ଲେଖାଏଁ ଏବଂ ଅନୁଗୁଳ, ଗଞ୍ଜାମ, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଲେଖାଏଁ କରୋନାରେ ପ୍ରାଣ ହରାଇଛନ୍ତି। ଏମାନେ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ସମୟରେ ମୃତ୍ୟୁବରଣ କରିଛନ୍ତି।